ଖାଣ୍ଟି ଓଡ଼ିଆ ଝିଅ ସିଲୁକୁ ବହୁତ ବହୁତ ସ୍ୱାଗତ। ଏବେ ହେଇଛି ସନ୍ଧ୍ୟା, ମୋତେ ଡିଷ୍ଟର୍ବ କରୁଛି। ଇଏ ଅଛି ସନ୍ଧ୍ୟା ପଳେଇଗଲା ସେ। ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇନି, 6ଟା 15-20 ଏମିତି ହେଇଛି। ତ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ମୋତେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଏଇଟା ମୋ ନୂଆ ଚ୍ୟାନେଲ୍। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ବଟନ୍ ଅଛି ନା କି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ଅଲ୍ ଅପସନ୍ରେ ଆପଣ ବେଲ୍କୁ ପ୍ରେସ୍ କରିବେ, ତା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ, ଆଜି ସେମିତି ତ କିଛି ସ୍ପେଶାଲ ନାହିଁ, ତଥାପି ମୁଁ ଏଇଠି ନା ଅଳ୍ପ ଟିକେ ଲିଚୁ ଫ୍ରିଜରେ ପଡ଼ିଥିଲା, ଶୁଖି ଶୁଖି ଯାଉଥିଲା, ତାକୁ ଭାବିଛି ଟିକେ ଜୁସ୍ ବନେଇଦେବି। ତ ଚାଲନ୍ତୁ, ଆଜି ଲିଚୁ ଜୁସ୍ ବନେଇବା ଆଉ ଦେଖିବା କେତେ ଯାଏଁ ଭିଡ଼ିଓଟା ଷ୍ଟାର୍ଟ କରି, ଏବେ ତ ଷ୍ଟାର୍ଟ କରିଦେଲି, କେତେ ଯାଏଁ ଚାଲୁଛି। ଠିକ୍ ଅଛି। ଆଉ ହଁ, ଭିଡ଼ିଓ ନା ଫାଷ୍ଟରୁ ଲାଷ୍ଟ ତ ଦେଖନ୍ତୁ। ଆଉ ଏଇଠି ମୋ ପୁଅ ମୋତେ ବଡ଼ ଡିଷ୍ଟର୍ବ କରୁଛି। ତ ଚାଲନ୍ତୁ। ଏଟା ଭିଡ଼ିଓ ପଡ଼ିବ, ଏଡ଼ିଟ୍ କରିବିନି। ସମସ୍ତେ ଜାଣନ୍ତୁ ଯେ ଛୁଆମାନେ ମା ମାନଙ୍କୁ କେମିତି ହଇରାଣ କରନ୍ତି।
ତ ଫ୍ରେଣ୍ଡସ୍, ଏଇଠି ନା ମୁଁ ଲିଚୁ ଜୁସ୍ ବନାଉଛି। ତ ଲିଚୁର ଚୋପାକୁ ମୁଁ ଆଗେ ଛଡ଼େଇ ନେଇଛି ଆଉ ଏଇଠି ତା ମଞ୍ଜିକୁ ବି ବାହାର କରିନେଉଛି ହାତରେ ଏକା। ବହୁତ ଇଜି ଥାଏ ବେଶୀ, ହଁ, ଟିକେ ଟାଇମ୍ ଟେକିଂ ଲାଗେ କିନ୍ତୁ ଇଜି ଥାଏ, ହେଇଯାଏ ସାଙ୍ଗେ ସାଙ୍ଗେ ଏକା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ତା ମଞ୍ଜିଟାକୁ କାଢ଼ି ନେଉଛି, ସବୁ ଲିଚୁରୁ କାଢ଼ି ନେଉଛି। ତାପରେ ତା ଦେହରେ ମୁଁ କିଛି କିଛି ଜିନିଷ ଏକ୍ସଟ୍ରା ଆଡ଼୍ କରିବି ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ଖାଲି ଲିଚୁକୁ ବି ତାକୁ ଜୁସ୍ ବନେଇ ପାରିବେ। ଆଉ ଯଦି ଆପଣଙ୍କୁ ପୁଦିନା, ମୁଁ ପୁଦିନା ପତ୍ର ପକାଇବି, ଲେମ୍ବୁ ପକାଇବି। ଆପଣ ଚାହିଁଲେ ତାକୁ ସ୍କିପ୍ କରିକି ଖାଲି ଲିଚୁ ଜୁସ୍ ବି ବନେଇ ପାରିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଲିଚୁଟାକୁ ମଞ୍ଜି ସବୁ ବାହାର କରିନିଏ, ତାପରେ କଥା ହେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ମଞ୍ଜି ସବୁ କାଢ଼ି ନେଇ ତ ମୁଁ ସବୁ ମଞ୍ଜି କାଢ଼ି ନେଇଛି। ଆଉ ଏଇଠି ଦେଖନ୍ତୁ, ପୁଦିନା ପତ୍ର ନେଇଛି ଆଉ ବରଫ କିଛି ନେଇଛି। ଏଠି 2ରୁ 3 ଚାମଚ ଚିନି ନେଇଛି ଆଉ ଲେମ୍ବୁ ଟିକେ ନେଇ ନେଇଛି। ଆପଣ ଲେମ୍ବୁ ଆଉ ପୁଦିନା ପତ୍ର ଅପସନାଲ୍, ଚାହିଁଲେ ପକାଇବେ, ନ ଚାହିଁଲେ ନାହିଁ, ତାକୁ ସେମିତି ହିଁ କରିପାରିବେ। ତ ମୁଁ ଗୋଟେ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ସେଥିରେ ମୁଁ ପୁରା ଲିଚୁ ଯେତିକି ଛଡ଼େଇକି ରଖିନଥିଲି ତାକୁ ପକାଇଦେବି ଆଉ ଚିନି ବି ତା ସାଙ୍ଗରେ ପକାଇଦେବି ଆଉ ପୁଦିନା ପତ୍ର ବି ପକାଇଦେବି, ସବୁ ଜିନିଷ ବରଫ ବି ତା ଦେହରେ ପକାଇକି ନା ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ତା ଦେହରେ ନା ଗୋଟେ ଗ୍ଲାସ୍ ଥଣ୍ଡା ପାଣି ବି ମୁଁ ପକାଇବି, କାହିଁକିନା ଜୁସ୍ଟା ନା ଟିକେ ଥଣ୍ଡା ଥଣ୍ଡା ହେଲେ ଭଲ ଲାଗେ। ଆଜିକାଲି ତ ଗରମ ଦିନ ଚାଲିଛି ଆଉ ଟିକେ ଥଣ୍ଡା ଥଣ୍ଡା ଜୁସ୍ଟା ହେଲେ ଟିକେ ବେଶୀ ଭଲ ଲାଗିବ। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଠି ନା ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିନି, କାହିଁକିନା ମୋ ପାଖରେ ବଡ଼ ଛଣା ଯେଉଁ ଥାଏନି କି, ସେଇଟା ନଥିଲା। ତ ଆପଣ ଚାହିଁଲେ ନା ଛାଣିକି ତାକୁ ଦେବେ ନା, ସେଇଟା ଆଉ ଟିକେ ବେଶୀ ଟେଷ୍ଟି ଲାଗିବ। ଏଥିରେ କ'ଣ ଟିକେ ଦରଦରା ମୁହଁରେ ଆସୁଥିଲା, ବଟ୍ ଠିକ୍ ଟେଷ୍ଟ ଭଲ ଥିଲା। ଆପଣ ଚାହିଁଲେ ଘରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଥଣ୍ଡା ପାଣି ବି ମୁଁ ତା ଦେହରେ ପକାଇ ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଆମର ଲିଚୁ ଜୁସ୍ ହେଇଯିବ। ଏଠି ଦେଖନ୍ତୁ, ଆମ ଲିଚୁ ଜୁସ୍ ବନିକି ପୁରା ରେଡ଼ି ହେଇଗଲା।
ଦେଖନ୍ତୁ, ଏଇଟା ଆମର ଲିଚୁ ଜୁସ୍ ତିଆରି ହେଇଗଲା। ଆପଣ ଘରେ ବନାନ୍ତୁ ଆଉ ଖାଇକି ମୋତେ କୁହନ୍ତୁ, ପିଇକି ମୋତେ କୁହନ୍ତୁ କେମିତି ହେଇଛି। ବହୁତ ହି ରିଫ୍ରେସିଂ, ବହୁତ ହି ଟେଷ୍ଟି ଲାଗେ। ବାହାରକୁ ଯାଇଥିବେ ନା ଖରାରେ, ଆସିକି ଗୋଟେ ବନେଇ ଦେଇକି ଗୋଟେ ଗ୍ଲାସ୍ ପିଇଦେବେ ନା, ମନ ଶାନ୍ତି ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ଏଇଟା ପିଇବିନି, ତାକୁ ରଖିଦେବି, ପରେ ପିଇବି, ମାନେ ମିଶିକି ସବୁ ପିଇବୁ। ଠିକ୍ ଅଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ନା ସକାଳକା ସମୟ, ମାନେ ମୁଁ ରାତିରୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏବେ ସକାଳୁ ହେଇଗଲାଣି। ତାପରେ ମୁଁ ଆଉ ଭିଡ଼ିଓ କରିନଥିଲି। ଏଠି ଦେଖନ୍ତୁ, କଢ଼େଇରେ ମୁଁ 2-3 ଚାମଚ ତେଲ ପକାଇ ଦେଇଛି, ସୋରିଷ ତେଲ। ଆଉ ସେପଟ ଗ୍ୟାସ୍ରେ ମୁଁ କ୍ଷୀର ବି ବସେଇ ଦେଉଛି ସାଙ୍ଗରେ ଏକା। ତ ମୁଁ ନା ଆଜି ଫୁଲକୋବି ଆଉ ମଟର ଛୁଇଁ ତରକାରୀ କରିବି ସକାଳୁ, ଆଉ ତା ସାଙ୍ଗରେ ରୁଟି କରିବି। ତ ଏଠି ଦେଖନ୍ତୁ, ତେଲ ବି ଗରମ ହେଇଗଲା ଆଉ ପିଆଜ ପକାଇକି ମୁଁ ଭାଜି ନେବି। ପିଆଜ ଗୋଲ୍ଡେନ୍ ହେଇଗଲେ, ଏଇଟା ତ ଜାଣିଛନ୍ତି ସମସ୍ତେ ଫୁଲକୋବି ତରକାରୀ କେମିତି ହୁଏ, କିନ୍ତୁ ମୁଁ ଏଠି କରୁଛି, ମୁଁ କେମିତି କରେ ସେଇଟା ମୁଁ ଆକ୍ଚୁଆଲି ଦେଖାଉଛି, ଠିକ୍ ଅଛି। ତ ଏଠି ପିଆଜକୁ ବି ମୁଁ ଭାଜି ନେବି। ଆଉ ଏଠି ନା କୋବିଟା ମୁଁ ଆଗେ ପ୍ରାୟ ତେଲରେ ଭାଜି ନିଏ, କିନ୍ତୁ ଆଜି ମୁଁ ଭାଜୁନି, କାହିଁକି ନା ପୁରା ଫ୍ରେଶ୍ କୋବିଟା ମୋତେ ଲୋକାଲ୍ ଫ୍ରେଶ୍ କୋବି ମିଳିଯାଇଥିଲା, ତ ସେଟାକୁ ନା ଟେଷ୍ଟ ବହୁତ ଭଲ ଥାଏ, ସେଥିପାଇଁ ମୁଁ ତାକୁ ଭାଜିଲିନି। ତ ଏଠି ଦେଖନ୍ତୁ, ପିଆଜ ବି ଆମର ଗୋଲ୍ଡେନ୍ ହେଇଯାଇଛି। ମୁଁ ଗୋଟେ ଚାମଚ ଅଦା ରସୁଣ ବଟା ପକାଇ ଦେଉଛି। ଅଦା ରସୁଣ ବଟା ନା ମୁଁ ପ୍ରାୟ ବେଶିକା ଟିକେ କରିକି ଫ୍ରିଜ୍ରେ ରଖିଦେଇଥାଏ ଆଉ ସେଥିରୁ ଟିକେ ଟିକେ ୟୁଜ୍ କରେ। ତ ଏଇଠି ଦେଖନ୍ତୁ, ଆମର ମସଲାକୁ ବି ଆମେ ଭଲସେ ଭାଜି ନେବା। ଆଉ ଭାଜି ନେଲା, ଏଇଠି ଦେଖନ୍ତୁ ଭାଜି ହେଇଗଲାଣି। ମୁଁ ତା ଦେହରେ ଟିକେ ପାଣି ପକାଇ ଦେଉଛି ଆଉ ଏଠି ଟିକେ ଲୁଣ ବି ପକାଇଦେଲି, ତାକି ମସଲାଟା ନା ଭଲସେ ଟିକେ କଷି ହେଇଯିବ, ଠିକ୍ ଅଛି। ଆଉ ତା ସାଙ୍ଗରେ ପାଣି ବି ଟିକେ ପକାଇ ନେବି। ତାପରେ ମସଲାଟାକୁ ଆମେ ଭଲସେ ଟିକେ ଭାଜି ନେବୁ। ମସଲା ଦିଆ ଦରକାର ନା, ଟିକେ ଭଲସେ ମସଲାଟାକୁ ପେସେନ୍ସର ସହିତ ଭାଜିଲେ ହିଁ ଟେଷ୍ଟି ଲାଗେ, ନହେଲେ ନା ଟିକେ ଛାନିଆ ମାନିଆ ଆମେ ଯଦି କାମଟା କରିବୁ ନା, ତ ମସଲା ବାସ୍ନା ହୁଏ, ଫିର ଭଲ ଲାଗେନି ପୁଣି ତରକାରୀ ଖାଇବା ପାଇଁ। ତାପରେ ଏଠି ମୁଁ ପାଉଡ଼ର ମସଲା ବି ପକାଇଦେବି। ମସଲା ଆମର ଭାଜିଗଲାଣି। ତ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବାସ୍ ଦୁଇଟା ପକାଉଛି। ଜିରା ଧଣିଆ ମୁଁ ପ୍ରାୟ ୟୁଜ୍ କରେନି, ବହୁତ କମ୍ ୟୁଜ୍ କରେ। ଲଙ୍କା ଆଉ ହଳଦୀ ଗୁଣ୍ଡ ବେଶୀ ୟୁଜ୍ କରେ। ତ ଏଠି ଆମର ମସଲା ବି ଭାଜି ନେବା ଭଲସେ। ତାପରେ ମୁଁ ପକାଇବି, ଏଠି ଦେଖନ୍ତୁ, ଫୁଲକୋବି ଆଉ ମଟର ଛୁଇଁକୁ ମୁଁ ଧୋଇକି ରଖିଛି, ଫ୍ରେଶ୍ ଏକଦମ ଅଛି। ତ ମୁଁ ତାକୁ କଷି ନେବି ମସଲା ସାଙ୍ଗରେ ଏକା। ଏଠି ମୁଁ ଟମାଟୋ ପକେଇନି, ଆପଣ ଚାହିଁଲେ ଟମାଟୋ ବି ପକେଇ ପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫୁଲକୋବି ତରକାରୀ ଆମର ସିଝିଗଲାଣି। ତା ଦେହରେ ମୁଁ ଟିକେ ଗରମ ମସଲା ଆଉ ଧନିଆ ପତ୍ର କାଟିକି ପକାଇଦେଲି। ତ ଆମ ଫୁଲକୋବି ତରକାରୀ ବି ରେଡ଼ି ହେଇଗଲା। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇ ନେବା। ବ୍ରେକଫାଷ୍ଟରେ ମୁଁ ସୁଜି ଉପମା ବନାଉଛି। ତ ସୁଜି ମୋତେ ଯେତିକି ଦରକାର ନା, ମୁଁ ସେତିକି ସୁଜି ପ୍ରଥମେ ନେଇନେବି, ତାକୁ ଭଲସେ ଭାଜିଦେବି। ଏଠି ଦେଖନ୍ତୁ, ଆମ ସୁଜି ଭଲସେ ଭାଜି ହେଇଗଲାଣି, ମାନେ ତା'ର ଗୋଟେ ବାସ୍ନା ବଢ଼ିଆ ଚାଲି ଆସିବ। ତ ଏଇଠି ମୁଁ ତାକୁ ଟିକେ ତଡ଼କା ଲଗେଇବି, ଉପମା ବନେଇବି। ତ ତେଲ ନେଇ ନେଇଛି, 1ରୁ 2 ଚାମଚ ତେଲ ନେଇ ନେଇଛି। ତା ଦେହରେ ମୁଁ ସୋରିଷ ଫୁଟେଇ ନେବି। ସୋରିଷ ଫୁଟିଗଲେ ନା ଭଲସେ, ମୁଁ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ତାକୁ ପକେଇକି ଭାଜିବି। ଟିକେ ହାଲକା ଭାଜି ନେବି, ବେଶୀ ବ୍ରାଉନ୍ ବ୍ରାଉନ୍ ଏମିତି କରିବିନି। ଆଉ ତା ଦେହରେ ମୁଁ ପକେଇଦେବି କରିପତ୍ତା ଟିକେ ପକେଇଦେବି, ଭୁସୁଙ୍ଗା ପତ୍ର। ଆଉ ଭୁସୁଙ୍ଗା ପତ୍ର ପକେଇଦେଲେ ନା ଉପମାର ଯେଉଁ ବାସ୍ନାଟା ବହୁତ ଭଲ ଆସେ। ଏଠି ଦେଖନ୍ତୁ, ଆମର ପିଆଜ ବି ଟିକେ ଭଲସେ ଭାଜି ହେଇଗଲାଣି। ତା ଦେହରେ ମୁଁ ପକାଇ ଦେଉଛି କଞ୍ଚା ଲଙ୍କା କାଟିକି ଟିକେ ପକାଇ ଦେଉଛି। ଏ ଲଙ୍କାଟା ବହୁତ ରାଗ ରାଗ ଅଛି, ତାକୁ ଟିକେ ଲମ୍ବା ଲମ୍ବା ସେଥିପାଇଁ କାଟିକି ପକାଇଦେଲି। ଆଉ ଛୋଟ ଛୁଆମାନେ ନା ଜାଣିପାରନ୍ତିନି, ମୁଁ ଯଦି ଛୋଟ ଛୋଟ କାଟିକି ପକାଇଦେବି ନା, ତାଙ୍କ ଜାଣିପାରନ୍ତିନି, ଖାଇଦିଅନ୍ତି ନା, ପୁଣି ରାଗ ଲାଗେ ସେମାନଙ୍କୁ। ଆଉ ପରିବାରେ ମୁଁ ନେଇଛି ମଟର ଛୁଇଁ ଆଉ ବିନ୍ସ ଆଉ ଆଳୁ ଗୋଟେ ଛୋଟଟେ ନେଇଛି। ତାକୁ ଟିକେ ଭଲସେ ଭାଜିଦେବି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ମଟର ଆଉ ବିନ୍ସଟାକ ସିଝିଯିବ। ଏଠି ମୁଁ ଲୁଣ ଆଉ ହଳଦୀ ବି ତା ସାଙ୍ଗରେ ପକାଇଦେବି। ପକାଇକି ତାକୁ 2-3 ମିନିଟ୍ ଭାଜି ନେବି। ବହୁତ ଟାଇମ୍ ଲାଗେନି, ଉପମା ବହୁତ ଜଲ୍ଦି ହେଇଯାଏ। ଆଉ ଆମର ତ ମୟୂରଭଞ୍ଜିଆ ବାଲେଶ୍ୱରିଆ ଲୋକ ସବୁ ମୁଢ଼ି ବହୁତ ଭଲ ପାଆନ୍ତି ଖାଇବା ପାଇଁ, କିନ୍ତୁ ଆମେ ବାହାରେ ବାହାରେ ରହୁଛୁ ନା, ତ ମୁଢ଼ି ଆମକୁ ଏଠି ମିଳେନି। ସେଥିପାଇଁ ମୋତେ ପ୍ରାୟ ବ୍ରେକଫାଷ୍ଟ ଅଲଗା ଅଲଗା କରି ବନେଇବା ପାଇଁ ପଡ଼େ। ଆଉ ଅଭ୍ୟାସ ବି ଛାଡ଼ିଗଲାଣି ମୁଢ଼ି ଖିଆର। ଆଉ ଦେଖନ୍ତୁ, ଏଠି ଆମର ଉପମାର ଯେଉଁ ପରିବାଟା ସିଝି ବି ଗଲାଣି, ଭଲସେ ଭାଜି ହେଇଗଲାଣି। ତା ଦେହରେ ମୁଁ ସୁଜିକୁ ପକାଇଦେବି। ସୁଜି ଯେଉଁ ଭଜା ସୁଜିକୁ ମୁଁ ରଖିଛି। ସରି, ଏଠି ମୁଁ ତାକୁ ଟିକେ ଢାଙ୍କୁଡ଼ିକି ତାକୁ ଟିକେ ସିଝେଇ ନେଉଛି। ଆଉ ଏଠି ଦେଖନ୍ତୁ, ସିଝିଗଲାଣି। କ'ଣ ହେଇଛି କି ମୁଁ ଏଟାକୁ ନା ଭଏସ୍ ଓଭର୍ କରୁଛି ପରେ, ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ସୁଜି ପକାଇ ଦେଇକି ମୁଁ ତାକୁ ଭଲସେ ମିଶାଇ ନେବି। ଆଉ ମୁଁ ଉପମାରେ ନା ଏକାଥରେ ବହୁତ ସାରା ପାଣି ପକାଏନି, ଅଳ୍ପ ଅଳ୍ପ ହାତରେ ନା ଛିଞ୍ଚିକି ପକାଏ, ଯେମିତିକି ଉପମାଟା ଆମର ଝୁରଝୁର ହେବ। ନହେଲେ ନା ସେ ମେଣ୍ଡା ମେଣ୍ଡା ହେଇଗଲେ ନା ବିଲକୁଲ ଭଲ ଲାଗେନି ମୋତେ ଖାଇବା ପାଇଁ, ବିଲକୁଲ ବି ପସନ୍ଦ ନାହିଁ। ତ ଏଠି ଦେଖନ୍ତୁ, ଭଲସେ ଆମର ପରିବା ସାଙ୍ଗରେ ସୁଜିଟା ମିଶି ଯାଇଛି। ଏବେ ମୁଁ ଦେଖନ୍ତୁ ଏକଦମ ହାଲକା ହାଲକା କରିକି ପାଣି ପକାଇବି ଆଉ ତାକୁ ଭଲସେ ମିକ୍ସ କରିନେବି ସାଙ୍ଗେ ସାଙ୍ଗେ ଏକା, ଯେମିତି ସୁଜିଟା ଫୁଲିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଅଳ୍ପ ଟିକେ ପାଣି ପକାଇକିନା ତାକୁ 10 ମିନିଟ୍ ଗ୍ୟାସ୍କୁ ଅଫ୍ କରିକି ଢାଙ୍କୁଡ଼ିକି ରଖିଦେବି। ତାହେଲେ ନା ସୁଜିଟା ଫୁଲିଯିବ ଆଉ ଝୁରଝୁର ବି ହେବ। ଆପଣ ବି ଏମିତି କରନ୍ତୁ, ସୁଜି ଉପମା କେବେ ବି ଆପଣଙ୍କର ଖରାପ ହେବନି। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ଟା ଏବେ ସାଙ୍ଗେ ସାଙ୍ଗେ ଅଫ୍ କରିଦେଇକି ତାକୁ ଢାଙ୍କୁଡ଼ିକି ରଖିଦେବି 10 ମିନିଟ୍ ପର୍ଯ୍ୟନ୍ତ। ଏମିତି ହିଁ ରଖିଦେବି ତାକୁ, ନଡ଼ାଚଡ଼ା ଆଉ କିଛି କରିବିନି। 10 ମିନିଟ୍ ପରେ ହିଁ ମୁଁ ତାକୁ ଢାଙ୍କୁଣା ଖୋଲିକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲାଣି ଆଉ ଆମ ସୁଜି ଉପମାଟା କେତେ ସୁନ୍ଦର ଝୁରଝୁର ହେଇଛି। ଏଟାକୁ ଖାଇବା ପାଇଁ ବି ଟେଷ୍ଟି ଲାଗେ। ଆପଣ ଏମିତି ସୁଜି ଉପମା ବନେଇବେ। ତ ଆମର ସୁଜି ଉପମା ପୁରା ଭଲସେ ହେଇଗଲାଣି। ଆଉ ରାତିକାର ମଟର ତରକାରୀ ଥିଲା, ତ ତା ଦେହରେ ମୁଁ ସୁଜି ଉପମା ଉପରେ ମଟର ତରକାରୀ ପକାଇଦେବି, ତା ଉପରେ ଟିକେ ପିଆଜ କାଟିକି ପକାଇଦେବି। ଏଇ କମ୍ବିନେସନ୍ଟା ନା ମୋତେ ବହୁତ ପସନ୍ଦ, ମୋ ଛୁଆମାନଙ୍କୁ ବି ବହୁତ ପସନ୍ଦ।
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? Good morning. କାଲିରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ମୋର ଓଡ଼ିଆ ବ୍ଲଗ୍। ଆଉ ଏବେ ମାନେ ବହୁତ ଲେଟ୍ ହେଇଗଲାଣି, 10:30, 11ଟା ଏମିତି ହେଇଗଲାଣି। ଆଉ ମୁଁ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ କରିନି। ଆପଣଙ୍କୁ ତ ଦେଖେଇଲି। ମୁଁ ନା ସକାଳୁ ଟିଫିନ୍ ମୋ ହଜବେଣ୍ଡ ନେଇକି ଯାଆନ୍ତି, ତାଙ୍କ ଟିଫିନ୍, ଲଞ୍ଚ ବକ୍ସ ଆଉ ବ୍ରେକଫାଷ୍ଟ ଏକାଥରେ ହିଁ ବନେଇ ଦିଏ, ପ୍ରାୟ ନର୍ମାଲି ବନେଇ ଦିଏ। ତ ଆଜି ତ ଦେଖିଛନ୍ତି ଉପମା ବନେଇଲି, ଆଉ କାଲି ରାତିର ମଟର ତରକାରୀ ଥିଲା, ତାକୁ ମିଶେଇକି ଏମିତି ବ୍ରେକଫାଷ୍ଟଟା ହେଇଗଲା। ଆଉ ଲଞ୍ଚରେ ମୁଁ ଭାତଟା ବସେଇବି, ତାଙ୍କୁ ରୁଟି କରିକି ଦେଲି ମୁଁ ଭାତ। ଏବେ ଟିକେ ଭାତ ବସେଇବି, ଆଉ ତରକାରୀ ଅଛି, ଆଉ କ'ଣ ଟିକେ ଦେଖିବା କରିବା, କ'ଣ ଟିକେ କରାହେବ। ତ ଚାଲନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇଟା ମୋର ସେକେଣ୍ଡ ବ୍ଲଗ୍, ଓଡ଼ିଆ ବ୍ଲଗ୍। ଆଉ କ'ଣ କହିବି, ଏବେ ମୁଁ ବ୍ରେକଫାଷ୍ଟ କରିବି। ଚାଲନ୍ତୁ, ବହୁତ ସାରା କାମ ହେଇଗଲା, ବହୁତ ସାରା ଥକି ବି ଗଲିଣି। ଛୁଆମାନେ ନାହାନ୍ତି ଏବେ, ମାନେ ତାଙ୍କ କ୍ଲାସ୍ ଟିଚର ପାଖକୁ ଯାଇଛନ୍ତି। ଏଠି ତାଙ୍କ ନୂଆ ଆଡ଼ମିସନ୍, ଆଉ ଗୋଟେ ବି ଦିନ ସେମାନେ ସ୍କୁଲ ଯାଇନାହାନ୍ତି। ଲକଡାଉନ୍ ହେଇଗଲା, ଲକଡାଉନ୍, ଲକଡାଉନ୍, ବାସ୍ ଲକଡାଉନ୍। ଅନଲାଇନ୍ କ୍ଲାସ୍ ତ ଜାଣିଛନ୍ତି ଛୁଆମାନେ କେମିତି ପଢ଼ନ୍ତି, ସେଇଥିପାଇଁ ସେମାନେ ଟିକେ ତାଙ୍କ କ୍ଲାସ୍ ଟିଚର ପାଖରେ ତାଙ୍କ ଘର, ତ ସେଇଠି ଯାଇକି ଟିକେ ବସିକି ଆସନ୍ତି ସେମାନେ। ଠିକ୍ ଅଛି, ତ ଚାଲନ୍ତୁ ଟିକେ ଖାଇ ନେବା। ବହୁତ ସାରା କାମ ହେଇଗଲାଣି, ଥକି ବି ଗଲିଣି। ଆଉ କେତେ କାମ ସରିଲା ପରେ ଯାଇକି ନା ପେଟକୁ ଅନ୍ନ ଯାଏ, ଏମିତି ଖାଲିରେ ଯାଏନି, ହଁ କି ନାହିଁ? କିଏ ଏକମତ କମେଣ୍ଟରେ ଲେଖିକି ଜଣେଇବେ ମୋତେ। ତ ଫ୍ରେଣ୍ଡସ୍, ଇଏ ରହିଲା ଆଜିକାର ବ୍ରେକଫାଷ୍ଟ। କାହାକୁ ଏମିତି ଭଲ ଲାଗେ କହିବେ ତ? ପିଆଜ ଆଉ ମଟର ତରକାରୀ ଆଉ ଉପମା ବହୁତ ମୋତେ ବହୁତ ଟେଷ୍ଟି ଲାଗେ। ତା ଉପରେ ନା ଟିକେ ମିକ୍ସଚର୍ ପକାଇଦେଲେ ଆହୁରି ଟିକେ ବେଶୀ ଟେଷ୍ଟି ଲାଗେ, କିନ୍ତୁ ମୁଁ ମିକ୍ସଚର୍ ପକାଇବିନି। ଏମିତି ବି ଘରେ ନାହିଁ, ବହୁତ କମ୍ ମିକ୍ସଚର୍ ଆଣା ହୁଏ ଆମ ଘରେ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ତ ମୁଁ କରୁଛି, ଆଉ ଭିଡ଼ିଓଟାକୁ ନା ମୁଁ ଏଇଠି ହିଁ ରଖୁଛି। କାଲିରୁ ମୁଁ ଭିଡ଼ିଓ ଆରମ୍ଭ କଲିଣି, ଠିକ୍ ଅଛି। ଆଉ ଭିଡ଼ିଓ ଭଲ ଲାଗୁଛି ଯଦି ନା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇଟା ମୋର ନୂଆ ଚ୍ୟାନେଲ୍, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ବେଲ୍ ବଟନ୍ ସାଥିରେ, ଠିକ୍ ଅଛି। ଉପମା ସାଙ୍ଗରେ ମଟର ତରକାରୀ ବହୁତ ଟେଷ୍ଟି ଲାଗେ।
ଆପଣମାନଙ୍କୁ ଭଲ ଲାଗେ କି ନାହିଁ କୁହନ୍ତୁ। ଯଦି କେବେ ମାନେ ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ। ଜାଣିଛନ୍ତି, ଏଇଠି ମଟର ନା ମିଳେନି, ଶୁଖା ମଟରଟା ଯେଉଁ ଆମେ ବତୁରେଇ କହୁଛୁ ନା, ସେଇଟା ମିଳେନି। କେମିତି ମିଳିଗଲା, ମାନେ କାଁ ଭାଁ ମିଳେ, ସବୁବେଳେ ମିଳେନି। ଆଉ ଏଇ ଦୋକାନ ତ, ଲୋକାଲ ଦୋକାନରେ ତ ବିଲକୁଲ ମିଳେନି। ମଲ୍ରେ କେବେ କେମିତି ମିଳିଯାଏ। ଥରେ ମିଳିଥିଲା, ଫେର ଆମେ ଦୁଇଥର ମାତ୍ର ପାଇଛୁ। ଥରେ ମିଳିଥିଲା, ପୁଣି ଏଇଥର ପୁଣି ମିଳିଛି ଟିକେ, ଅଳ୍ପ ଟିକେ, ପୁଣି ସେ ଅଧା କେଜି ଏମିତି ପାଖାପାଖି। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଇଠି ରଖୁଛି, ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।